ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଉଚ୍ଚତା 2.4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏଟା, ଯେଉଁଟା 24 ବର୍ଗ ସେଣ୍ଟିମିଟର ହେବ ଏହାର ଆନ୍ସର୍। ଆଉ ଆପଣ ଯଦି ଏହାର ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ଏକ୍ସପ୍ଲେନେସନ୍ ଭିଡ଼ିଓ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟି ଲଡ଼ୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଦୁଇଟି ଯାକ ଗୋଟିଏ ଉପରେ ଏକା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ 43ର ବି ହେବ। ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନ ଗୁରୁମାଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଲେଟରାଲ୍ ଏଣ୍ଟ୍ରି କ୍ଲାସ୍ 9 ପାଇଁ OAVS entrance ଯେଉଁ ହେଇଥିଲା, ତାର ମ୍ୟାଥମେଟିକ୍ସର ଆନ୍ସର୍ କି ଗୁଡ଼ାକ ଡିସ୍କସନ୍ କରିବା। ତାହେଲେ ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ବନି ରୁହନ୍ତୁ, ଯାହାଫଳରେ କି ଆପଣ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କି ନିର୍ଭୁଲ ଭାବରେ ପାଇପାରିବେ। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ନିମ୍ନସ୍ଥ ଚିତ୍ରରେ ଯଦି ABCD ଓ PQRS ଦୁଇଟି ସାମାନ୍ତରିକ ଚିତ୍ର ହୁଅନ୍ତି, ତେବେ ଏକ୍ସର ମୂଲ୍ୟ ସ୍ଥିର କର। ତାହେଲେ ଏଇଟା ମୁଁ କାଢ଼ିଲା ଯେତିକି ବେଳେ, ସେତିକି ବେଳେ ମୋର 41ର ଆନ୍ସର୍ ଆସିଲା କେତେ ନା 30 ଡିଗ୍ରୀ ଆସିଲା, ଠିକ୍ ଅଛି ନା? ତ 30 ଡିଗ୍ରୀ ଯେଉଁ ଆସିଲା, ଏଠି ଅପସନ୍ରେ ନାହିଁ, ତ ସେଥିପାଇଁ ଏଇଟା ଗ୍ରେସ୍ ମିଳିବ ବୋଲି ମୁଁ ଆଶା କରୁଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଗୋଟିଏ ରମ୍ବସର, 42 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଉଚ୍ଚତା 2.4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏଟା, ଯେଉଁଟା 24 ବର୍ଗ ସେଣ୍ଟିମିଟର ହେବ ଏହାର ଆନ୍ସର୍। ଆଉ ଆପଣ ଯଦି ଏହାର ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ଏକ୍ସପ୍ଲେନେସନ୍ ଭିଡ଼ିଓ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟି ଲଡ଼ୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଦୁଇଟି ଯାକ ଗୋଟିଏ ଉପରେ ଏକା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ 43ର ବି ହେବ। କେତେ ନା 1/6। ଆପଣ ଏଇଟା ଖାଲି ଆନ୍ସର୍ ମ୍ୟାଚ୍ କରିଦିଅନ୍ତୁ। 43ର ବି ଅପସନ୍ ହେଲା ସଠିକ୍ ଆନ୍ସର୍। 44 ଦେଖନ୍ତୁ, ଏକ ସୁଷମ ଦଶଭୁଜର, ଏଇଟା କ'ଣ ଲେଖା? ହଁ, ଏକ ସୁଷମ ଦଶଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ତାହେଲେ ଏହାର 44ର ଆନ୍ସର୍, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ସିଟା, ଯେଉଁଟା 3360 ଡିଗ୍ରୀ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା 45 ନମ୍ବର କ୍ୱେଶ୍ଚନକୁ। ଗୁଣନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ଅଭେଦଟି କେତେ? ତାହେଲେ ଗୁଣନ ସଂଖ୍ୟାର ଯୋଗାତ୍ମକ ଅଭେଦଟି ହେଉଛି 0, ଯେଉଁଟାକି ଏଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। 46 ଦେଖନ୍ତୁ, ଏକ ଋଣାତ୍ମକ ଅପକୃତ ଭଗ୍ନାଂଶର ଗୁଣାତ୍ମକ ବିଲୋମୀ କ'ଣ ହେବ? ତାହେଲେ 46ର ଅପସନ୍ ସିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଋଣାତ୍ମକ ପ୍ରକୃତ ଭଗ୍ନାଂଶ। 47 କ୍ୱେଶ୍ଚନକୁ ଯିବା। ପରିମେୟ ସଂଖ୍ୟା ଗୁଡ଼ିକ କେଉଁ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରନ୍ତି ନାହିଁ? କ୍ୱେଶ୍ଚନଟି ଆଉ ଥରେ ଦେଖନ୍ତୁ, ପରିମେୟ ସଂଖ୍ୟା ଗୁଡ଼ିକ କେଉଁ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରନ୍ତି ନାହିଁ? ତାହେଲେ ଏଇଟା କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଆଣ୍ଡ ଡି। ଏଇ ଦୁଇଟା ଆମର ସଠିକ୍ ଆନ୍ସର୍ ହେବ, ଯେଉଁଟାକି ଆମର ବି ଆଣ୍ଡ ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଆଡ଼କୁ। 48 3.5ର whole square plus 7 into 4.5 plus 4.5ର whole square କେତେ ହେବ ବୋଲିକି କହୁଛି। ତାହେଲେ 48ର ଅପସନ୍ ସିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 64 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଆଉ ଯଦି ଆପଣ ଅନ୍ୟ ଆନ୍ସର୍ କି ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଆପଣ ଟିକେ ଚେକ୍ ଆଉଟ୍ କରିପାରିବେ। ଯେମିତିକି ଇଂଲିଶ ହେଇଗଲା, ସାଇନ୍ସ ହେଇଗଲା, ସୋସିଆଲ ସାଇନ୍ସ ଆମେ ଅଲରେଡ଼ି ଅପଲୋଡ଼ କରିଦେଇ ସାରିଛେ, ସେଗୁଡ଼ାକ ଯାଇକି ଟିକେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି 10 ଜଣ ଶ୍ରମିକ ଗୋଟିଏ କାର୍ଯ୍ୟକୁ 48 ଘଣ୍ଟାରେ ଶେଷ କରନ୍ତି, ତେବେ ଆଉ କେତେ ଜଣ ଶ୍ରମିକ ଲାଗିଲେ କାମଟି 10 30 ଦିନରେ ଶେଷ ହେବ? ତାହେଲେ ଏର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ସିଟା, ଯେଉଁଟା ସେଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, 49 ସି। ତାପରେ ଯିବା 50 ନମ୍ବର କ୍ୱେଶ୍ଚନକୁ। ଏକ ସୁଷମ ପଞ୍ଚଭୁଜର ସମସ୍ତ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ଓ କର୍ଣ୍ଣ ସଂଖ୍ୟା କେତେ? ତାହେଲେ ଏଟାର ସଠିକ୍ ଉତ୍ତର କେତେ ହେବ? 50ର ହେବ ଡି ଅପସନ୍ଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଯିବା 51 କ୍ୱେଶ୍ଚନକୁ। X into y plus z equal to x y plus x z। ତାପରେ ଏଇଟା ଯେଉଁ କ୍ୱେଶ୍ଚନଟି ଅଛି, ପରିମେୟ ସଂଖ୍ୟକ କେଉଁ ଧର୍ମକୁ ସୂଚାଇଥାଏ? ତାହେଲେ 51ର ଆପଣଙ୍କର ଅପସନ୍ ସିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟାର ବଣ୍ଟନ। 52 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଏ ଓ ବିର ମୂଲ୍ୟ ନିମ୍ନ ଗୁଣଫଳକୁ ସ୍ଥିର କର। ତାହେଲେ 52ର କେଉଁ ଆନ୍ସର୍ ଠିକ୍ ହେବ ନା ଅପସନ୍ ବିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁ ପିଲାମାନେ ବି ବିଟିକୁ ଲେଖିଛନ୍ତି, ସେମାନଙ୍କର ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ ଆଡ଼କୁ। 53 ନମ୍ବର କ୍ୱେଶ୍ଚନଟିକୁ ଦେଖନ୍ତୁ ଆପଣ ଟିକେ। ଏକ ସାର୍ଟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ 10% ଅଧିକ। ସାର୍ଟର ବିକ୍ରିରେ କେତେ ରିହାତି ଦେଲେ କୌଣସି ଲାଭ ବା କ୍ଷତି ହେବ ନାହିଁ? 53 ନମ୍ବର କ୍ୱେଶ୍ଚନଟି କ'ଣ ହେବ ନା ଅପସନ୍ ସିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 9 1/11 ପରସେଣ୍ଟେଜ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। 54 ଦେଖନ୍ତୁ, ଯଦି 15ଟି ପିଥାଗରୀୟ କ୍ରମିକ ଏକ ସଂଖ୍ୟା ହୁଏ, ତେବେ ନିମ୍ନସ୍ଥ କେଉଁ ସଂଖ୍ୟାଟି ଉକ୍ତ ତ୍ରୟର ଅନ୍ତର୍ଭୁକ୍ତ ହେବ? ତାହେଲେ ଏଇଟା କ'ଣ ହେବ? 54 ନମ୍ବର, ଏଇଟା ଆପଣଙ୍କର ଅପସନ୍ ସିଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 10% ବଢ଼ିଯାଏ ଏବଂ ପ୍ରସ୍ଥ 5% କମିଯାଏ, ତେବେ ଏହାର କ୍ଷେତ୍ରଫଳରେ କି ପରିବର୍ତ୍ତନ ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ 55 ସି, ଯେଉଁଟାକି ଅଛି 9.2 ପରସେଣ୍ଟେଜ୍ ବଢ଼ିଯିବ ଯେଉଁଟା, ବୁଝିପାରିଲେ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ଏକ ହିଷ୍ଟୋଗ୍ରାମର କୌଣସି ସମ୍ଭାଗର ବାରମ୍ବାରତା ସମ୍ପୃକ୍ତ ସ୍ତମ୍ଭର କେଉଁ ଅଂଶ ସହ ସିଧାସଳଖ ସମାନୁପାତି? ତାହେଲେ ଏହାର ସଠିକ୍ ଆନ୍ସର୍ଟି ମୁଁ ବି ଠିକ୍ସେ ଜାଣିପାରିନି, ତ ଏଇଟା କ୍ଷମା କରିବେ, ମୁଁ ଆପଣଙ୍କୁ କହିପାରୁନି। ଯଦି ଆପଣମାନେ ଜାଣିଥିବେ, ଏଇଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 57 ନମ୍ବର କ୍ୱେଶ୍ଚନକୁ।
ଏକ ସାର୍ଟର କ୍ରୟ ମୂଲ୍ୟର 10% ହିସାବରେ ଦୁଇଟି କ୍ରମିକ ବୃଦ୍ଧି ସାର୍ଟର ମୂଲ୍ୟକୁ କେତେ ବଢ଼ାଇ ଦିଏ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ 57 ଯେଉଁଟା ଅଛି, ଅପସନ୍ ଡିଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 21% ହେବ ଆପଣଙ୍କର କରେକ୍ଟ ଆନ୍ସର୍। 58 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଯଦି 7ର କ୍ରମିକ ଗୁଣିତକର ଗୁଡ଼ିକର ଯୋଗଫଳ 42 ହୁଏ, ସେମାନଙ୍କ ମଧ୍ୟରୁ କେଉଁଟି ବୃହତ୍ତମ ବୋଲିକି କହିଛି। ତାହେଲେ 58ର ବି ଅପସନ୍ଟି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 21 ଅଟେ। ନେକ୍ସଟ ଯିବା 59 ନମ୍ବର କ୍ୱେଶ୍ଚନକୁ। ଯଦି ଏ ବି ଠାରୁ 25% ଅଧିକ ହୁଏ, ତେବେ ବି ଏ ଠାରୁ କେତେ କମ୍ ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ 59ର ସି ଅପସନ୍ଟି ଆପଣଙ୍କର କରେକ୍ଟ ହେବ, ଯେଉଁଟାକି 20 ପରସେଣ୍ଟେଜ୍ ଅଛି। ଦେନ୍ ଯିବା 60 ନମ୍ବର କ୍ୱେଶ୍ଚନକୁ। 52 ଚକିଆ ତାସ ମୁଠାରୁ ଯଦୃଚ୍ଛା ଗୋଟିଏ ତାସ ବାଛିଲେ ଏହା କଳା ରଙ୍ଗର ଟିକା ହେବାର ସମ୍ଭାବ୍ୟତା କେତେ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ 1/26। ତାହେଲେ ଆମେ ଅଲରେଡ଼ି 41 ନମ୍ବରରୁ 60 ନମ୍ବର କଭର କରିସାରିଥିଲେ। ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। 41ର 30 ଡିଗ୍ରୀ ହେବ, 42ର ଏ, 43ର ବି, 44ର ସି, 45ର ଏ, 46ର ସି, 47ର ବି ଅର୍ ଡି ହେଇପାରେ, 48ର ସି, 49ର ସି, 50ର ଡି, 51ର ସି, 52ର ବି, 53ର ସି, 54ର ସି, 55ର ସି, 56ଟା ମୋତେ ଟିକେ ଜାଣିପାରିଲିନି, 57 D, 58 B, 59 C and 60 A। ତ ଆପଣଙ୍କର କେତେ ମାର୍କ ରହିଲା ଟିକେ କମେଣ୍ଟ କରିଦେବେ। ଆଉ ଅନ୍ୟ ଯଦି ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିଦିଅନ୍ତୁ ଟିକେ। ଆଉ ଯଦି ଏଭଳିଆ ହିଁ କଣ୍ଟେଣ୍ଟ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।